ପ୍ରଥମ ଥର ପାଇଁ ବହୁତ ବର୍ଷ ପରେ କଂଗ୍ରେସ ପ୍ରାର୍ଥୀ ଏହି ଉପନିର୍ବାଚନରେ 40,000ରୁ ଅଧିକ ଭୋଟ ପାଇଛନ୍ତି। ତା ମାନେ କଂଗ୍ରେସ ଦଳର ପୁନରୁତ୍ଥାନ ରାଜ୍ୟରେ ଆରମ୍ଭ ହୋଇଛି, ଏଇଟା ସ୍ୱୀକାର କରିବାକୁ ପଡ଼ିବ। ଅର୍ଥବଳ ହିଁ ଅନ୍ୟମାନଙ୍କର ସମ୍ବଳ ଥିଲା, ଆମର ପ୍ରାର୍ଥୀ କିନ୍ତୁ ଆମର ସମ୍ବଳ ଥିଲେ, ପିସିସି ସଭାପତି ଆମର ସମ୍ବଳ ଥିଲେ। ଏହା ଓଡ଼ିଶା ରାଜନୀତିକୁ ନୂଆ ଦିଶା ଦିଲେଇବ ବୋଲି ପୂର୍ବରୁ ଆକଳନ ଥିଲା ଏବଂ ତାହା ପ୍ରମାଣିତ ହେଇଛି। ସାଧାରଣ ସୌଜନ୍ୟ ଦୃଷ୍ଟିରୁ ଆମେ ବିଜୟୀ ପ୍ରାର୍ଥୀ ଏବଂ ଦଳକୁ ଅଭିନନ୍ଦନ ଜଣାଇବା କଥା, ଅଭିନନ୍ଦନ ମଧ୍ୟ ଜଣାଉଛୁ, କିନ୍ତୁ ସର୍ତ୍ତରେ ଯଦି ଏହା ଜନାଦେଶ ହେଇଥିବ, ଯନ୍ତ୍ରାଦେଶ କିମ୍ବା ଜ୍ଞାନାଦେଶ ହେଇନଥିବ। ଆଶା କରୁଛୁ ଜନାଦେଶ ହେଇଥିବ। ଐତିହାସିକ ଏଇଥିପାଇଁ କହୁଛୁ, ଏହାର ଫଳାଫଳ ଅନେକ ଦୃଷ୍ଟିରୁ ଅପ୍ରତ୍ୟାଶିତ ଥିଲା। ଆପଣମାନଙ୍କ ମଧ୍ୟରୁ ଅନେକ ଜଣ ନୂଆପଡ଼ା ଯାଇଥିଲେ, ଦେଖିଥିଲେ। ସମସ୍ତେ କହନ୍ତି ଅତୀତରେ ଯେତେ ଉପନିର୍ବାଚନ ହେଇଛି ଓଡ଼ିଶାରେ ଏବଂ ଅନ୍ୟ ରାଜ୍ୟରେ, ପ୍ରାୟତଃ ଶାସକ ଦଳର ବିଜୟ ହେଇଥାଏ, ତେଣୁ କିଛି ସେଥିରେ ନୂତନତ୍ୱ ନାହିଁ। ଏଥରର ନିର୍ବାଚନ କିନ୍ତୁ ଅଲଗା ଥିଲା। ଏଥରର ନିର୍ବାଚନରେ ଧାମନଗର ଭଳିଆ ହୁଏତ ଓଲଟ ପାଲଟ ହେବାର ସମ୍ଭାବନା ଥିଲା, ତାହା କିନ୍ତୁ ହେଲା ନାହିଁ। ଠିକ୍ ଅଛି, ଯଦି ଗତାନୁଗତିକ ଧାରାରେ ଲୋକେ ଭୋଟ ଦେଲେ ତାହେଲେ ମଧ୍ୟ କିଛି କହିବାର ନାହିଁ, କିନ୍ତୁ ଆପଣମାନଙ୍କ ମଧ୍ୟରୁ ଯେତେ ଜଣ ଥିଲେ ନିଜକୁ ପ୍ରଶ୍ନ କରନ୍ତୁ, ଏଭଳି ଏକତରଫା ବିଜୟ ଶାସକ ଦଳର ହେବ ବୋଲି ଆପଣମାନେ ଭାବୁଥିଲେ କି? କୌଣସି ରାଜନୈତିକ ବ୍ୟକ୍ତି କିମ୍ବା ତଥ୍ୟାଭିଜ୍ଞ ମହଲ ଏତେ ବଡ଼ ବିଜୟ ବ୍ୟବଧାନ ହେବ ବୋଲି ଭାବୁଥିଲେ କି? ତେବେ ଶାସକ ଦଳର ସମସ୍ତ ଅନିୟମିତତା ସତ୍ତ୍ୱେ, ଅର୍ଥବଳର ପ୍ରାଚୁର୍ଯ୍ୟ ସତ୍ତ୍ୱେ ଏହି ନିର୍ବାଚନ ଏକ ନୂଆ ଦିଶା, ନୂଆ ଧାରା ସୃଷ୍ଟି କରିଛି। ସେଇଟା ହେଉଛି ଆଉ 50-14ର ଖେଳ ନୁହେଁ। ଆନୁଷ୍ଠାନିକ ଭାବେ ରାଜ୍ୟବାସୀ ନୂଆପଡ଼ାବାସୀଙ୍କ ଜରିଆରେ କଂଗ୍ରେସକୁ ଦ୍ୱିତୀୟ ସବୁଠୁ ବଡ଼ ବିରୋଧୀ ଦଳର ମାନ୍ୟତା ଦେଇଛନ୍ତି ଏବଂ ସବୁଠୁ ବଡ଼ ବିରୋଧୀ ଦଳର ମାନ୍ୟତା ଦେଇଛନ୍ତି, ଓଡ଼ିଶାରେ ଦ୍ୱିତୀୟ ଦଳର ମାନ୍ୟତା ଦେଇଛନ୍ତି। 24 ବର୍ଷ ଶାସନ କରିଥିବା ଗୋଟିଏ ଦଳକୁ ପଛରେ ପକେଇ କଂଗ୍ରେସକୁ ସବୁଠୁ ବଡ଼ ବିରୋଧୀ ଦଳର ମାନ୍ୟତା ରାଜ୍ୟବାସୀ ଦେଇଛନ୍ତି ନୂଆପଡ଼ାବାସୀଙ୍କ ଜରିଆରେ। ସେଇଥିପାଇଁ ମଧ୍ୟ ଆମେ ନୂଆପଡ଼ାବାସୀଙ୍କୁ କୃତଜ୍ଞତା ଜଣାଇବା ପାଇଁ ଆଜି ଏକାଠି ହେଇଛୁ। ଆଉ ଗୋଟିଏ ଧାରା ହେଲା, ପୂର୍ବରୁ ଯେତେ ଉପନିର୍ବାଚନ ହେଇଛି, ଗତ 5ଟି ଉପନିର୍ବାଚନରେ ଆପଣ ଦେଖନ୍ତୁ, ପଦ୍ମପୁର ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ମାତ୍ର 3594 ଭୋଟ ପାଇଥିଲେ ସତ୍ୟଭୂଷଣ ସାହୁ। ସେମିତି ବିଜେପୁରର 2018-19 ନିର୍ବାଚନ ଦେଖନ୍ତୁ, କଂଗ୍ରେସ ପ୍ରାର୍ଥୀ ପାଖାପାଖି 6000 ଏବଂ ପ୍ରଣୟ ଗଡ଼ତିଆ 10,000ରୁ ସାମାନ୍ୟ ଅଧିକ ଭୋଟ ପାଇଥିଲେ। ସେମିତି ଧାମନଗରରେ ମଧ୍ୟ ଆପଣ ଦେଖନ୍ତୁ, ବାଲେଶ୍ୱରରେ ମଧ୍ୟ ଦେଖନ୍ତୁ, ଶ୍ରୀଯୁକ୍ତ ସେଠୀ ଏବଂ ମମତା କୁଣ୍ଡୁ ସେମାନେ ସେଇ 3-4 ହଜାର 5 ହଜାର ଭୋଟରେ ତାଙ୍କର ସୀମିତ ରହୁଥିଲା। କିନ୍ତୁ ପ୍ରଥମ ଥର ପାଇଁ ବହୁତ ବର୍ଷ ପରେ କଂଗ୍ରେସ ପ୍ରାର୍ଥୀ ଏହି ଉପନିର୍ବାଚନରେ 40,000ରୁ ଅଧିକ ଭୋଟ ପାଇଛନ୍ତି। ତା ମାନେ କଂଗ୍ରେସ ଦଳର ପୁନରୁତ୍ଥାନ ରାଜ୍ୟରେ ଆରମ୍ଭ ହୋଇଛି, ଏଇଟା ସ୍ୱୀକାର କରିବାକୁ ପଡ଼ିବ। ଆମର ପ୍ରାର୍ଥୀ ଆମେ ମୂଳରୁ ଘୋଷଣା କରିଥିଲୁ, ଅନ୍ୟମାନେ ଦ୍ୱନ୍ଦ୍ୱରେ ଥିଲେ। ଆମର ପ୍ରାର୍ଥୀ ଯୋଗ୍ୟତମ ପ୍ରାର୍ଥୀ, ତାଙ୍କ ବିରୋଧରେ ବିରୋଧୀ ଦଳମାନେ ମଧ୍ୟ ଗୋଟିଏ ଶବ୍ଦ କହିପାରିଲେ ନାହିଁ। ଏତେ ବଡ଼ ନିର୍ବାଚନ ହେଲା, କିନ୍ତୁ କେହି ଜଣେ ବି ବିରୋଧୀ ଦଳର ବ୍ୟକ୍ତି ତାଙ୍କ ବିରୋଧରେ କହିପାରିଲେ ନାହିଁ। 38ରୁ 40 ଭାଗ ଜନଜାତିର ଲୋକ ସେଇଠି ଅଛନ୍ତି। ପ୍ରମୁଖ ତିନି ଦଳ ମଧ୍ୟରୁ ଏକମାତ୍ର ପ୍ରାର୍ଥୀ ହେଉଛନ୍ତି ଆମର, ଯିଏକି ସ୍ଥାନୀୟ ପ୍ରାର୍ଥୀ, ସେଇ ମାଟିର ସନ୍ତାନ ଏବଂ ଜନଜାତି ବର୍ଗର ପ୍ରାର୍ଥୀ। ସେ ହେଉଛନ୍ତି ତିନି ପ୍ରମୁଖ ଦଳ ମଧ୍ୟରେ ଏକମାତ୍ର ସଚୋଟ ରାଜନେତା। ଅନ୍ୟ ଦୁଇ ଦଳ ମଧ୍ୟରେ ଯେଉଁ ପ୍ରାର୍ଥୀ ଥିଲେ ସେମାନଙ୍କ ବିରୋଧରେ ମାଳ ମାଳ ଅଭିଯୋଗ, ଆମେ ଚାର୍ଜସିଟ୍ ମଧ୍ୟ ଦାଖଲ କଲୁ, ଲିଖିତ ଆକାରରେ ପ୍ରକାଶ କଲୁ, ସାମାଜିକ ଗଣମାଧ୍ୟମରେ ଛାପିଲୁ। 50 ବସ୍ତିଆ 50,000ର ନକଲି ୟୁରିଆ ସାର ବସ୍ତା କଥା ମଧ୍ୟ ଉଦାହରଣ ଦେଲୁ ଏବଂ ଯେଉଁ ଦଳର ପ୍ରାର୍ଥୀ ବିଜୟ ଲାଭ କଲେ ସିଏ କେମିତି ଅତୀତରେ ତିଖାଲି ପ୍ରୋଜେକ୍ଟରୁ ନିଜେ ନେଇଥିବା ଅର୍ଥକୁ ଫେରାଇବା ପାଇଁ ବାଧ୍ୟ ହୋଇଥିଲେ। କିନ୍ତୁ ନିର୍ବାଚନରେ ଦୁର୍ନୀତିକୁ ପ୍ରସଙ୍ଗ କରାଗଲା ନାହିଁ। ଅର୍ଥବଳ ହିଁ ଅନ୍ୟମାନଙ୍କର ସମ୍ବଳ ଥିଲା, ଆମର ପ୍ରାର୍ଥୀ କିନ୍ତୁ ଆମର ସମ୍ବଳ ଥିଲେ, ପିସିସି ସଭାପତି ଆମର ସମ୍ବଳ ଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।